ଦର୍ଶକ ବନ୍ଧୁ, ଭାରତରେ ଯେତିକି ୟୁନିଭର୍ସିଟି ଅଛି, ତା ଭିତରେ ସେଞ୍ଚୁରୀଅନ ୟୁନିଭରସିଟି ପ୍ରଥମ ଥର, ଭାରତରେ ପ୍ରଥମ ଥର ମୂକ ବଧିର ପିଲାଙ୍କୁ ନେଇ ଏକ ଲ୍ୟାବ୍ ପ୍ରସ୍ତୁତ କରିଛି। ଆପଣ ଦେଖିପାରୁଥିବେ, ଆମ ଜାତୀୟ ହସ୍ତତନ୍ତ, ଓଡ଼ିଶାର ହସ୍ତକଳା ପୁରା ନିଆରା, ଯାହାକୁ ନେଇ ବିଶ୍ୱରେ ଚଳଚଞ୍ଚଳ ସୃଷ୍ଟି କରିଛି। ବା ଓଡ଼ିଶାର ହସ୍ତଶିଳ୍ପ ବା ହସ୍ତତନ୍ତ ଯେଉଁଟା ଆମେ କହୁଛେ, ତାକୁ ନେଇ ଅନେକ ପ୍ରକାର ଉତ୍ସାହିତ ଅଛନ୍ତି ଯୁବପିଢ଼ି। ବର୍ତ୍ତମାନ ସେଇ ବସ୍ତ୍ର ପିନ୍ଧିବା ପାଇଁ ଅନେକ ଆଗ୍ରହ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି କେମିତି ଭେରାଇଟି ତାର ଅଛି। ଆଉ ଯେଉଁମାନେ ଏଠି କାମ କରୁଛନ୍ତି, ଯେଉଁ ପିଲାମାନେ, ଆଉ ସମସ୍ତେ ହେଉଛନ୍ତି ନା କହିପାରୁଛନ୍ତି ନା କିଛି ଶୁଣିପାରୁଛନ୍ତି, ସମସ୍ତେ ହେଉଛନ୍ତି ମୂକ ଆଉ ବଧିର। ସେମାନଙ୍କୁ ସେଞ୍ଚୁରୀଅନ ୟୁନିଭରସିଟି ପକ୍ଷରୁ ଆଜି ଯେଉଁ ଏ ଲ୍ୟାବ୍ ଅଛି, ଆମେ ଯେଉଁ ଲ୍ୟାବ୍ରେ ବର୍ତ୍ତମାନ ଅଛୁ, ତାକୁ ଆଜି ମାନ୍ୟବର ରାଜ୍ୟପାଳ ଇନାଗୁରେସନ୍ କରିବାର ଅଛି। ଏବଂ ଦେଖିପାରୁଥିବେ କିଭଳି ହସ୍ତଶିଳ୍ପକୁ ବିଶ୍ୱ ବଜାରରେ ପହଞ୍ଚିବା ପାଇଁ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଆଉ ପ୍ରଥମେ ଆମେ ଟିକେ ପ୍ରତିକ୍ରିୟା ନେବା, ଯେ ଇନଚାର୍ଜ ଅଛନ୍ତି, ଆଉ ଇନଚାର୍ଜଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ କାମ ହେଇଛି ଆଉ କ'ଣ ଏହାକୁ ନେଇ କହିବେ?
ନମସ୍କାର, ମୁଁ ନିତ୍ୟାନନ୍ଦ ସୁବୁଧି, ଏଠାକାର ଇନଚାର୍ଜ। ଆମର ଯେଉଁ ଲୁମ୍ ଏଠି ତିଆରି କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଡିପେଣ୍ଡେଣ୍ଟ ଛୁଆ ଯେଉଁମାନେ ଅଛନ୍ତି, ମୂକ ବଧିର, ସେମାନଙ୍କ ଦ୍ୱାରା ଯେମିତି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ସେମାନଙ୍କୁ କିଛି ଟ୍ରେନିଂ ଦେଇକି ତାଙ୍କ ଦ୍ୱାରା ଗାନ୍ଧୀଙ୍କ ନୀତି ଅନୁସରଣ କରି ଆମେ ତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଆମେ କପଡ଼ା ତିଆରି କଲା ପର୍ଯ୍ୟନ୍ତ ଟ୍ରେନିଂ ଦିଆଯାଉଛି। ସେମାନେ ବି ବର୍ତ୍ତମାନ ପର୍ଯ୍ୟାୟରେ ସେମାନେ ସୂତା ଗୁଡ଼େଇବା ଠାରୁ ଆରମ୍ଭ କରିକି ଏପଟେ ବାନ୍ଧ ଯେଉଁ ଡିଜାଇନ ତିଆରି ହୁଏ, ସେ ବାନ୍ଧ ତିଆରି କରିବା ପର୍ଯ୍ୟନ୍ତ ଆରମ୍ଭ କରିକି ବର୍ତ୍ତମାନ ସେମାନେ ବୁଣାବୁଣି ମଧ୍ୟ ସେମାନେ ଆରମ୍ଭ କଲେ, ଯାହାଫଳରେ ଆମର ତାକୁ ବ୍ୟବସାୟ ଭିତ୍ତିକ ମଧ୍ୟ ଆମେ ପ୍ରୟୋଗ କରୁଛୁ ଏବଂ ତାଙ୍କର କାରୁକାର୍ଯ୍ୟକୁ ସର୍ବ ଭାରତୀୟ ସ୍ତରକୁ ନେବା ପାଇଁ ଆମେ
କୁହାଯାଉଛି ଭାରତରେ ୟୁନିଭର୍ସିଟି ଯେତିକି ଅଛି, ତା ଭିତରେ ଇଏ ପ୍ରଥମ ଏ ଲ୍ୟାବଟା।
ହଁ, ଯେତିକି ୟୁନିଭର୍ସିଟି ଅଛି ଭାରତବର୍ଷରେ, ମୁଖ୍ୟତଃ ପ୍ରଥମ ୟୁନିଭର୍ସିଟି କହିବାକୁ ଗଲେ ଯୋଉଟା ସେଞ୍ଚୁରୀଅନ ୟୁନିଭର୍ସିଟି, ଯିଏକି ଡିପେଣ୍ଡେଣ୍ଟ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଏ ହସ୍ତତନ୍ତ ଶିଳ୍ପ ପ୍ରତିଷ୍ଠା କରିଛି।
ମାନେ ଯେଉଁଭଳି ଏଠି ଯୁବକ ଯୁବତୀ ମାନେ କାମ କରୁଛନ୍ତି, ଇନ୍ ଫ୍ୟୁଚର ସେମାନେ ଯେତେବେଳେ ଟ୍ରେଣ୍ଡ ହେଇପାରିବେ, ଭଲ ଦରମାରେ କାମ କରିପାରିବେ।
ବର୍ତ୍ତମାନ ବି ସେମାନେ ବି ତାଙ୍କର ପାରିଶ୍ରମିକ ମଧ୍ୟ ପାଉଛନ୍ତି। ସେମାନେ ଯୋଉଟା କି ଏଠି ଯେତିକି ସମୟ ସେମାନେ ତାଙ୍କର ପାରିଶ୍ରମିକ ଦଉଛନ୍ତି, ତାକୁ ଯାଇକି ସେମାନଙ୍କୁ ଦିଆଯାଉଛି। ସେମାନେ ବି ନିଜର ମାନେ ଭବିଷ୍ୟତରେ ଚାହିଁବେ ଯଦି ନିଜେ ନିଜର ଗୋଟେ ଅନୁଷ୍ଠାନ ପ୍ରତିଷ୍ଠା କରିବେ, ସେମାନେ ବି ଆରାମସେ କରିପାରିବେ।
କେତେ ପିଲା ଏଠି ବର୍ତ୍ତମାନ କାମ କରୁଛନ୍ତି?
ବର୍ତ୍ତମାନ ଆମର 10 ଜଣ ଅଛନ୍ତି, ଯେଉଁମାନେ କି ଡିଫେଣ୍ଡର ମୂକବଧିର ପିଲା ଯେଉଁମାନେ କାମ କରୁଛନ୍ତି, 10 ଜଣ ପାଖାପାଖି ଅଛନ୍ତି। ଆଉ କିଛି ପିଲା ଅଛନ୍ତି ଯୋଉଟାକି ଆମର ଆପେରାଲ ଗୋଟେ ୟୁନିଟ୍ ଅଛି, ସେଠି ମଧ୍ୟ କିଛି ପିଲା କାମ କରୁଛନ୍ତି। ତ ବର୍ତ୍ତମାନ ଆମେ 10 ଜଣ ପିଲାଙ୍କୁ ନେଇକି ଆମେ ଟ୍ରେନ୍ କରିସାରିଲୁଣି।
କେତେ ବର୍ତ୍ତମାନ ଯୋଉ ତାଙ୍କୁ ପରୀକ୍ଷଣ କରାଯାଉଛି, ଆପଣ ତାର ଇନଚାର୍ଜ ଅଛନ୍ତି, କେମିତି ତାଙ୍କୁ ଟିକେ କଷ୍ଟ ହଉନି ତାଙ୍କୁ ଶିଖେଇଲା ବେଳକୁ, ଯେହେତୁ ସେ କିଛି
ହଁ, ସେମାନେ ଯେହେତୁ ଭାଷା ତାଙ୍କର ଅଲଗା ରହୁଛି, କହିପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ତାଙ୍କୁ ଠାର ମାଧ୍ୟମରେ ଆମେ ବତଉଛୁ ଯେ ଏଇଟା ଏମିତି ଗୁଡ଼ାଯାଏ, ତାର ଡିଜାଇନଟା ଏମିତି ରହିବ, କିଛି ପ୍ରାକ୍ଟିକାଲି ମଧ୍ୟ ଦେଖଉଛୁ ଏଭଳିଆ କର ବୋଲି।
କହିପାରୁନାହାନ୍ତି,
ସେମାନେ ଶୀଘ୍ର ବି ଅନୁସରଣ କରିଦେଉଛନ୍ତି।
ବର୍ତ୍ତମାନ ଯଦି ଦେଖିବା, ବଜାରରେ ଆମର ଏଇ ହସ୍ତତନ୍ତର ଚାହିଦା କେମିତି?
ଚାହିଦାଟା ବହୁତ ଅଛି, କାହିଁକି ଇଏ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି ଆମର ସମ୍ବଲପୁର ହସ୍ତତନ୍ତ ସାରା ଭାରତ ବର୍ଷରେ, ଯାହାକି ଏବେ ଆମର ମାଧୁରୀ ଦୀକ୍ଷିତ ମଧ୍ୟ ତାର ବ୍ରାଣ୍ଡ ଆମ୍ବାସେଡର ହିସାବରେ ନିୟୋଜିତ ହେଇଥିଲେ। ଆଉ ୟାର ସୂତା ଆମେ ଯୋଉଟା କହୁଛେ ପିଓର ମସରାଇଜ କଟନଟା ପିନ୍ଧିବା ପାଇଁ ଦେହ ପାଇଁ ଭଲ, ଆଉ ନ୍ୟାଚୁରାଲ ଡାଇଂରେ ଆମେ ଏ ପ୍ରୋସେସଟାକୁ ତିଆରି କରୁ।
ଏହାର ବିକ୍ରି ବଟା ପାଇଁ କ'ଣ କେମିତି ବ୍ୟବସ୍ଥା କରୁଛନ୍ତି?
ବିକ୍ରି ବଟା ମୁଖ୍ୟତଃ ଆମେ ବର୍ତ୍ତମାନ ଆମ ୟୁନିଭର୍ସିଟି ଭିତରେ ଯେତିକି ପ୍ରଡକ୍ସନ ହେଉଛି, ତାକୁ ମଧ୍ୟ ଆମ ୟୁନିଭର୍ସିଟି ଭିତରେ ତାକୁ ବ୍ୟବସାୟ ଭିତ୍ତିକ ମାନେ ଇଏ କରିଦେଉଛୁ।
Tradition and technology lab where weaving process can be taught and learned, and also they can produce the cloth. I think the specific program in this is that not only teaching the skill but also to produce the product, and they will market that product also in the open market. That means people will have the confidence of learning and also making an economic model for their survival. I think this is very important and this is very encouraging.